ଚାକିରି କରାଇଦେବା ନାଁରେ ଠକେଇ ଅଭିଯୋଗ। ପ୍ରାୟ 250 ଜଣଙ୍କୁ ଠକେଇ ଅଭିଯୋଗରେ 4 ଜଣଙ୍କୁ ଗିରଫ କରିଛି ସମ୍ବଲପୁର ପୋଲିସ। ଟେଲିକମ୍, ଏୟାରପୋର୍ଟ, ତୈଳ କମ୍ପାନୀ ଭଳି ବିଭିନ୍ନ ସଂସ୍ଥାରେ ଚାକିରି କରାଇଦେବା ନାଁରେ ଏଭଳି ଠକେଇ ହୋଇଛି। ରାଜଧାନୀ ଭୁବନେଶ୍ୱରରେ ଏଭଳି ରାକେଟ୍ ଚାଲିଥିବା ବେଳେ ସମ୍ବଲପୁରର କିଛି ଯୁବକ ଠକେଇର ଶିକାର ହୋଇଥିଲେ। ଅଭିଯୋଗ ପାଇବା ପରେ ପୋଲିସ ତନାଘନା ଜାରି ରଖିଥିଲା। କେନ୍ଦ୍ରାପଡ଼ାର 2 ଜଣ ଅଭିଯୁକ୍ତଙ୍କ ସହ ସମ୍ବଲପୁର କଣ୍ଟାପାଲିର ମନୋଜ ପଟ୍ଟନାୟକ ଏବଂ ଭୁବନେଶ୍ୱରର ବିଧାନ ପଟ୍ଟନାୟକଙ୍କୁ ଗିରଫ କରିଛି ପୋଲିସ। ଏମାନଙ୍କଠାରୁ ବାଇକ୍, କାର୍, 55,000 ଟଙ୍କା ଜବତ ହୋଇଛି।
କମ୍ପାନୀ ଏସବୁ ଜାଗାରେ ଜବ୍ ଦେବା ବାହାନାରେ ସବୁ ଫେକ୍ ଡକ୍ୟୁମେଣ୍ଟସ୍ ତିଆରି କରିକି ତାଙ୍କୁ ପଇସା ଠକୁଥିଲେ। ସେଇ ବାବଦରେ ଟୋଟାଲ 4 ଲୋକ ଆରେଷ୍ଟ ହେଇଛନ୍ତି। 55,000 ଟଙ୍କା କ୍ୟାଶ୍, ହୁଣ୍ଡାଇ ଗାଡ଼ି, ଗୋଟେ ୱେଗନାର ଗାଡ଼ି ଯେଉଁଟାକି ମାନେ କିଣିଛନ୍ତି ଫ୍ରମ୍ ଅଲ୍ the ପ୍ରୋସିଡ୍ସ, ଗୋଟେ Bajaj Platina motorcycle, 5 mobile phones and ସବୁ ଫେକ୍ ଅର୍ଗାନାଇଜେସନ୍ସର ସବୁ କାଗଜପତ୍ର ଜବତ ହେଇଛି।